ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧିନସ୍ଥ ରଇଁତରା ଗାଁରେ ଭାଉଜକୁ ଦିଅରର ମରଣାତ୍ମକ ଆକ୍ରମଣ। ଉକ୍ତ ଗ୍ରାମର ସୁଶାନ୍ତ ଦାସଙ୍କ ପତ୍ନୀ ଶକୁନ୍ତଳା ଦାସଙ୍କ ସହ ପଡ଼ୋଶୀ ଦିଅର ଭାଗବତ ଦାସଙ୍କର ପାରିବାରିକ କଳହରୁ ଝଗଡ଼ା ହୋଇଥିଲା। ଫଳରେ ଗତ ଗୁରୁବାର ଦିନ ଭାଗବତ ଶକୁନ୍ତଳାଙ୍କୁ କାଠ ଫାଳିଆରେ ମାରି ହାତ ଓ ଆଖିକୁ କ୍ଷତବିକ୍ଷତ କରିଥିଲେ।
କୁକୁଡ଼ା କାର ହଜିଥିଲା ସାଇଡ଼୍ ଲୋକର, ସେ ପଚାରିବାରୁ ଇଏ କହିଲା, ଦେଖ କାହା କୁକୁଡ଼ା ସହିତ ପଳେଇଥିବ। ସେତିକି ଭିତରେ ସେ ଆସିକି କହିଲା, ତୁ କାହିଁ କହିଥିବ କାହା କୁକୁଡ଼ା ସହିତ ପଳେଇଥିବ, ଆମ କୁକୁଡ଼ା ସହିତ ଯାଇଥିଲା ଦେଖିଛୁ ନା? ଇଏ କହିଲା, ମୁଁ ତ ତୁମ କଥା କିଛି କହିନି ନା। ଏତିକି କହିଛି, ତାକୁ ମାରିଛି। ମାରିଲା ପରେ ଦୌଡ଼ିକି ପଳେଇ ଯେତେବେଳେ ପଛପଟୁ ଯାଇ ଗୁଇଠାଟେ ବସିଛି। ଗୁଇଠା ବସିଲା ପରେ ପଡ଼ିଗଲା ସେ ଚୁଲି ଉପରେ। ସେଠି କାଠ ଫଳିଆ ପଡ଼ିଥିଲା, ସେ କାଠ ଫଳିଆର ପିଟିଛି, ପ୍ଲସ୍ ଜୋତା ମାଡ଼ିଥିଲା, ଜୋତା ବି ପିଟିଛି।
ପରେ ଘଟଣାର ସମାଧାନ ହେବା ପରେ ପୁନର୍ବାର ଗତକାଲି ରାତିରେ ଶକୁନ୍ତଳା ବାହାରକୁ ଆସିବା ସମୟରେ କେହି ଜଣେ ତାଙ୍କ ମୁହଁକୁ ଜାବୁଡ଼ି ଧରି ଧାରୁଆ ଅସ୍ତ୍ରରେ ତାଙ୍କ ଗଳା କାଟିବାକୁ ଉଦ୍ୟମ କରିଥିଲେ। ମାତ୍ର ଶକୁନ୍ତଳା ଚିତ୍କାର କରିବାରୁ ଦୁର୍ବୃତ୍ତ ସେଠାରୁ ଖସି ଯାଇଥିଲା। ପରେ ସ୍ୱାମୀ ସୁଶାନ୍ତ ପତ୍ନୀ ଶକୁନ୍ତଳାଙ୍କୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରାଇଥିଲେ। ଏବେ ଏନେଇ ଖଇରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ଶକୁନ୍ତଳା।
ପୂର୍ବ ଶତ୍ରୁତା ତ ଥିଲା। ସେ ଦିନେ ଏମିତି ମୁଁ 9ଟା ଟାଇମ୍ରେ ବାହାରକୁ ଆସିଥିନି ପରିସ୍ରା କରତେ। ସେ ଯେଉଁ ସେ ଯେମିତି ଚାଲି ମୋ ଆଡ଼ିକି ଗଲା, ମୁଁ ସିଆଡ଼ୁ ପଳେଇ ଆସିଥିଲି। ମୁଁ ପଛ ଆଡ଼ୁ ମୋ କାନି ଧରିକି ଟାଣିଲା। ମୁଁ ଯେମିତି ମୋ ଦିଅର ନାଁ ଧରିକି ଡାକିଦେନି, ସେ ପଳେଇ ଆସିଲା। ସେଟାର ରାଗ ଥିଲା। ତାପରେ ସେଦିନ ଜଣେ ପଡ଼ୋଶୀ ଘର କୁକୁଡ଼ା ହଜିଯାଇଥିଲା। ସେ ଆସିକି କହିଲା, ଆମ କୁକୁଡ଼ା ଏଠି ଅଛି, ମାନେ ଯାହାର କୁକୁଡ଼ା ଥିବ ତାଙ୍କ ସହିତ ଯାଇଥିବ ଦେଖ। ତାଙ୍କର ଥିଲା କୁକୁଡ଼ା। ସିଏ ସେଇଟା ଡାଉଟ୍ କରିକି କହିଲା, ତୁ କ'ଣ ଏମିତି କହୁଛୁ, କ'ଣ ଆମ କୁକୁଡ଼ା ସାଙ୍ଗରେ ଆସିଥିଲା, ତୁ ଦେଖିଥିଲା? ଖାଇକି ବାସନ ପକେଇକି ସେଇ ସାଇଡ଼କୁ ପରିସ୍ରା କରତେ ଯାଇଥିଲି। ପରିସ୍ରା କରି ଉଠି ବୁଲି ପଡ଼ିଛି, ମୋ ମୁହଁକୁ କିଏ ମୁଠେଇ ଧରିନେଲା, ଦେଇକି ଏମିତି କରିଦେଲା।